ନମସ୍କାର, ଚା ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ହିରୋ, ନୂଆ ହିରୋଇନ୍ ମାନଙ୍କୁ ନେଇକି ଆମେ ଚର୍ଚ୍ଚା କରିଥାଉ। ଆଜି ମୋ ସହିତ ଅଛନ୍ତି ଜଣେ ପ୍ରଯୋଜକ, ଆଗ ଧାଡ଼ିର କଳାକାର ଏବଂ ଡ୍ରାମା ଥିଏଟରରୁ ଆସିଥିବା ଆମର ଜଣେ ଭାଇ ସମରେଶ ଭାଇ। ସମରେଶ, ବର୍ତ୍ତମାନ ଆମେ ଚା ଖଟିରେ ଚର୍ଚ୍ଚା କରିବା ନିୟତି ଚଳଚ୍ଚିତ୍ର ସମ୍ପର୍କରେ। ନିୟତି ଯେଉଁ ଚଳଚ୍ଚିତ୍ର ହେଲା, ବର୍ତ୍ତମାନ ଦେଖନ୍ତୁ ଆସ୍ତେ ଆସ୍ତେ ଓଡ଼ିଆ ଦର୍ଶକମାନେ କଳା ମାନେ ଭଲ ପାଉଛନ୍ତି ଓଡ଼ିଆ ଫିଲ୍ମ। ସେଇଥିପାଇଁ ଆପଣ ରିଲିଜ୍ କଲେ ନା ଆଉ କିଛି ରିଲିଜ୍ର ଆଇଡ଼ିଆ ଥିଲା ତମର?
ନା, ସେମିତି କିଛି ନାହିଁ। ଆମେ ଫିଲ୍ମ କରିଥିଲୁ ରିଲିଜ୍ କରିବା ପାଇଁ, ତ ସମୟ ଏବେ ମିଳିଲା ରିଲିଜ୍ କରିବା ପାଇଁ। ଓଡ଼ିଆ ସିନେମାକୁ ଯେତେବେଳେ ସମୟ ମିଳେ ସେତିକିବେଳେ ରିଲିଜ୍ ହୁଏ। ତ ଏବେ ବୋଧେ ତାର ସମୟ ଥିଲା। ନିୟତି ସିନେମାର ନିୟତିରେ ବୋଧେ ଏବେ ରିଲିଜ୍ ହେବାର ଥିଲା, ସେଥିପାଇଁ।
ନିୟତିରେ କ'ଣ କନସେପ୍ଟ କ'ଣ ଅଛି? ଦର୍ଶକମାନେ କ'ଣ ପାଇଁ ଆସିବେ ଦର୍ଶକ ଦେଖିବା ପାଇଁ?
ଦର୍ଶକମାନେ କ'ଣ ପାଇଁ ଆସିବେ ସେଟା ତ ଦର୍ଶକମାନେ କିଛି ଦେଖିଲା ପରେ ନିର୍ଦ୍ଧାରିତ କରିବେ ଅନ୍ୟ ଦର୍ଶକମାନେ ଆସିବେ ନା ନାହିଁ। ଗୋଟେ ମୂଳ କାହାଣୀ, ପିନାକୀ ସବୁ ମିଶିକିରି ଡେଭଲପ୍ କରିଛନ୍ତି କାହାଣୀଟି। ଆଉ ତା ସହିତ ନୂଆ କଳାକାରମାନେ ଅଛନ୍ତି, ଯୁବପିଢ଼ିମାନେ ବହୁତ ଅଛନ୍ତି, ଯାହାଦେହରେ ନିର୍ଦ୍ଦେଶକ ଯୁବପିଢ଼ିର ନୂଆ ନିର୍ଦ୍ଦେଶକ।
ନୂଆ ନିର୍ଦ୍ଦେଶକ ନେବା ପାଇଁ କ'ଣ ପାଇଁ ଆପଣ ଭାବିଲେ?
ମୁଁ ସବୁବେଳେ ଚାହେଁ ଯେ ନୂଆ ନୂଆ ଲୋକ ଆସନ୍ତୁ।
ନୂଆ ନୂଆ ଲୋକ ଆସନ୍ତୁ।
କଳ ନହେଲେ ତିଆରି ହେଇପାରିବ। ଯଦି 3, 4, 5 ଜଣଙ୍କ ଭିତରେ ରହିବ ହବନି। ନୂଆ ନିର୍ଦ୍ଦେଶକଙ୍କ ଭିତରେ କିଛି ଉତ୍ସାହ ଥାଏ, କିଛି ଉଦ୍ଦୀପନା ଥାଏ ଯେ ଆମେ କିଛି ଭଲ କରିବୁ, ନୂଆ ଚେଷ୍ଟା କରିବୁ। ତାଙ୍କ ଭିତରେ ସେଇଟା ବେଶୀ ଥିଲା।
ସାନୁ ଆଉ ଦିବ୍ୟା ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାରିଂ କରିଛନ୍ତି ଆଉ ଏଇଟା ବୋଧେ ମାନେ ମୁଁ ଲାଗୁଛି ଯେମିତି ମ୍ୟାଚିଓର କଳାକାର ହିସାବରେ କରିଛନ୍ତି। କେମିତି ତମେ ତାଙ୍କର ଅଭିନୟକୁ କ'ଣ କହିବ ତାଙ୍କ ଦୁଇ ଜଣଙ୍କର?
ସାନୁ, ଦିବ୍ୟା ବହୁତ ଭଲ ଅଭିନୟ କରିଛନ୍ତି। ସାନୁ ତ ମୋର ସାନ ଭାଇ ଭଳି, ବନ୍ଧୁ ମୋର। ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଆଗରୁ ଆମେ ଅନେକ କାମ ମିଶିକିରି କରିଛୁ। ରାବଣ ପୋଡ଼ି ଓଡ଼ିଶାର ପ୍ରଥମ ୱେବ୍ ସିରିଜ୍, ସେଥିରେ ସାନୁ ନାୟକ ଥିଲେ। ତା ଛଡ଼ା ଆଉ ଗୁଡ଼ିଏ କାମ ବି ଆମେ ମିଶିକିରି କରିଛୁ। ଅଦୃଶ୍ୟ ମୋର ପ୍ରଥମ ସିନେମା ଥିଲା, ଯେଉଁଥିରେ ନାୟକ ସାନୁ ଥିଲେ। ତ ସାନୁ, ଦିବ୍ୟା ବି ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତାଙ୍କ ଛଡ଼ା ଆଉ ଚାରି ଜଣ କଳାକାର ଅଛନ୍ତି। ସେମାନେ ଉଦିତ ଗୁରୁଜୀ ଅନେକ ଫିଲ୍ମରେ କରୁଛନ୍ତି, ସଙ୍ଗୀତ ମହାପାତ୍ର, ଆଉ ବିଶାଲ ଜଣେ କଳାକାର ଅଛନ୍ତି, ବିଶାଲ ମହାପାତ୍ର ମୋର ଶେଷ ନାଟକ।
ଏଥିରେ ସମରେଶକୁ ଲୋକ କ'ଣ ଦେଖିବେ, କୋଉ ମାନେ ଆକ୍ଟିଂ ଦେଖିବେ, ମାନେ ଖଳନାୟକ, ନାୟକ ନା ଅଲଗା କ୍ୟାରେକ୍ଟର?
ନା, ଗୋଟେ ଅଲଗା କ୍ୟାରେକ୍ଟର ଦେଖିବି, ଭଲ ବି ଲାଗେ।
ଠିକ ଅଛି, ଆମେ ଆଉ କହିଦେବା ବର୍ତ୍ତମାନ ଦର୍ଶକଙ୍କୁ, କାଲି ତ ଆମର ରିଲିଜ ହବ, ଅପିଲ କରିଦିଅନ୍ତୁ ଯେ କାଲି ଆସନ୍ତୁ। ଓଡ଼ିଆ ଦର୍ଶକ ଦେଖିଲେ ହିଁ ଫିଲ୍ମଟି ଆଗକୁ ଯିବ।
ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ କଥା କହି ଆସିଛି ଯେ ଓଡ଼ିଆ ସିନେମା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଖବରକାଗଜ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ, ଆମେ ଓଡ଼ିଆ ଭାବରେ ଯଦି ନ ଦେଖିବା ତାହେଲେ ଦେଖିବ କିଏ? ଆମେ ସମସ୍ତେ ଓଡ଼ିଆ ଭାଷାକୁ, ସାହିତ୍ୟକୁ, ସିନେମାକୁ ଏବଂ ଓଡ଼ିଆ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ଦେଲେ ଆମେ ଆଗକୁ ବଢ଼ିବୁ, ଆମ ଭାଷା, ଆମ ଜାତି ଆଗକୁ।
ମୋର ଗୋଟେ ଅଭିଯୋଗ ଅଛି, ଓଡ଼ିଆ କଳାକାର ଓଡ଼ିଆ ଫିଲ୍ମ ଦେଖିବାକୁ କଣ ପାଇଁ ଆସୁନାହାନ୍ତି? ମାନେ ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନେ ହିଁ ଆସୁଛନ୍ତି, ତାଙ୍କୁ ପାଇଁ କ'ଣ କୁହନ୍ତୁ ବୋଧେ?
ନାଇଁ, ଆସନ୍ତି, ସମସ୍ତେ ଆସନ୍ତି। କିନ୍ତୁ କ'ଣ ହୁଏ, ସେଇ ଦିନ ଯଦି କାହାର ସିନେମାର ସୁଟିଂ ଥିବ କି କୌଣସି
ନାଇଁ, ଚାହିଁଲେ ଆସିପାରିବେ କିନ୍ତୁ।
ଚାହିଁଲେ ଆସିପାରିବେ, ବଟ୍ ଆସନ୍ତି। ମୋ ହିସାବରେ ତ ଅନେକ କଳାକାରମାନେ ଆସନ୍ତି, କିନ୍ତୁ କିଛି କିଛି ଜାଗାରେ ଆସିପାରନ୍ତି ତାଙ୍କର ସମୟ।
ସେମାନଙ୍କୁ ଅପିଲ କରିଦିଅ କାଲି ଆସି ଦେଖନ୍ତୁ।
ମୁଁ ସମସ୍ତ କଳାକାର ଭାଇମାନଙ୍କୁ, ଓଡ଼ିଆ ସିନେମାର ଲେଖକ, ନିର୍ଦ୍ଦେଶକ, ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ପ୍ରଣବ ଭାଇଙ୍କ ଥ୍ରୁରୁ ଯେ ଆପଣମାନେ ଆସନ୍ତୁ ସିନେମା ହଲ୍ରେ। କାଲି ରିଲିଜ୍ ହେଉଛି, କାଲି ଯେତେ ପାରିଲେ ଆସନ୍ତୁ। ନିମନ୍ତ୍ରଣ ପ୍ରଣବ ଭାଇ କରିବେ।
ରହିଲା।
ତା ଛଡ଼ା ଆପଣ ଆପଣଙ୍କ ପାଖରେ ଥିବା ଯେତେ ଭାଇ, ବନ୍ଧୁ, କୁଟୁମ୍ବ, ଆପଣଙ୍କର ସୋସିଆଲ ମିଡ଼ିଆରେ ଅନୁରୋଧ କରନ୍ତୁ ଯେ ସବୁ ଓଡ଼ିଆ ସିନେମାକୁ ଦେଖିବାକୁ। ଖାଲି ନିୟତି ନୁହଁ, କାଲି ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ସେଟା ହେଲା ଜନରାତିର ସାଥୀ।
ସେଟା ବି ଦେଖିବାକୁ ଯାଆନ୍ତୁ।
ସେ ସିନେମାକୁ ବି ଦେଖିବାକୁ ଆସନ୍ତୁ।